ଆମର ଆଜି ବଡ଼ ଖୁସିର କଥା ଯେ ଆମର ତୃତୀୟ ଜିଲ୍ଲାସ୍ତରୀୟ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଆଜି ଆମର ଏଠି ଇଣ୍ଡୋର ହଲ୍ଠାରେ ଆରମ୍ଭ ହେବାକୁ ଯାଉଛି। ଏବଂ ମୋତେ ଜିଲ୍ଲାପାଳ ସକାଳେ ଯେତେବେଳେ କହିଲେ, ମୁଁ କହିଲି, ସାର୍, ଠିକ୍ ଅଛି, ମୁଁ ଯାଇ ଇନାଗୁରେଟ୍ କରିଦେବି। ଏବଂ ଖୁସି ଲାଗିଲା, ଛୋଟ ଛୋଟ ପିଲାମାନେ ବିଶେଷ କରି ପାର୍ଟିସିପେଟ୍ କରୁଛନ୍ତି, ବହୁତ ଉତ୍ସାହ ତାଙ୍କ ମଧ୍ୟରେ ଅଛି। ଏବଂ ମୋତେ ମଧ୍ୟ ଖୁସି ଲାଗିଲା, ମୁଁ ଏ ଇଣ୍ଡୋର ହଲ୍ ଭିତରକୁ କେବେ ଆସିନଥିଲି, ବାହାରେ ସବୁବେଳେ ଆସେ। ଯେ ଯାହା ହଉ, ଆମର ରିସେଣ୍ଟଲି ମଧ୍ୟ ମୁଁ ଯେମିତି କହିଲି, ଆମର ଅଲମ୍ପିକରେ ମଧ୍ୟ ଆମର ଲକ୍ଷ୍ୟ ସେନ ଏବଂ ଆମର ଅନ୍ୟାନ୍ୟ ପ୍ରତିଯୋଗୀମାନେ ବହୁତ ଭଲ ପ୍ରତିଭା ଦେଖାଇଥିଲେ ଏବଂ ବହୁତ ଉପରକୁ ମଧ୍ୟ ଯାଇପାରିଥିଲେ। ସେମିତି ମୁଁ ମଧ୍ୟ ଆଶା କରିବି, ଆମର ଯେଉଁ ପିଲାମାନେ ଏଠି ଆଜି ଏଇ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ଜିଲ୍ଲା ସ୍ତରରେ ମଧ୍ୟ ବହୁତ ଭଲ ଖେଳ ପ୍ରଦର୍ଶନ କରନ୍ତୁ ଏବଂ ତା ସହିତ ରାଜ୍ୟ ସ୍ତରରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରି ଆଗକୁ ଆହୁରି ଯାଆନ୍ତୁ ଏବଂ ରାଷ୍ଟ୍ରୀୟ ସ୍ତରରେ ତଥା ଦେଶରେ ମଧ୍ୟ ଯେଉଁ ଅନ୍ୟାନ୍ୟ ଚାମ୍ପିଅନସିପ୍ ହେଉଛି, ସେଠି ମଧ୍ୟ ପାର୍ଟିସିପେଟ୍ କରିବାକୁ ତାଙ୍କୁ ସୁଯୋଗ ମିଳିପାରିବ, ଯଦି ସେମାନେ ଭଲ ଖେଳିବେ। ତେଣୁ ଆମର ପ୍ରତିଭା ବହୁତ ଅଛି ଏଠାରେ, ଆମର ମଧ୍ୟ ଇଣ୍ଡୋର ହଲ୍ ବି ବହୁତ ଭଲ ଅଛି। ତେଣୁ ମୁଁ ଆଶା କରୁଛି, ସବୁ ପିଲାମାନେ ପାର୍ଟିସିପେଟ୍ କଲା ପରେ ତାଙ୍କର ଆଗ୍ରହ ମଧ୍ୟ ବଢ଼ିବ ଏବଂ ଆଗକୁ ମଧ୍ୟ ସେମାନେ ଆହୁରି ଭଲ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରି ନାମ କମାଇ ପାରିବେ। ଏବଂ ସମସ୍ତଙ୍କୁ ମୋର ବହୁତ ବହୁତ ସେଥିପାଇଁ ଶୁଭେଚ୍ଛା।
ଏଇଟା ଆମର third Yonex Sunrise third district badminton championship। ଏ ଚମ୍ପିଅନସିପ୍ରୁ ପିଲା ପାର୍ଟିସିପେସନ୍ କରିଛନ୍ତି। ଟୋଟାଲ୍ ପିଲା ହେଉଛନ୍ତି 136 ଆଉ ଟୋଟାଲ୍ ମ୍ୟାଚ୍ ହେଉଛି ଆମର 163 ମ୍ୟାଚେସ୍ ହେବ। ଏଥିରେ ଆମର ଅଣ୍ଡର 9ରୁ ନେଇକି ଆମର up to under above 60+ କ୍ୟାଟେଗୋରୀର match ଅଛି, ବଏଜ୍ ଆଣ୍ଡ ଗାର୍ଲସ୍। ଆଉ ଏ ଚମ୍ପିଅନସିପ୍ ଆମର କାହିଁକି କରାଯାଉଛି ନା, ଏ ଚମ୍ପିଅନସିପ୍ରୁ ପିଲା ସିଲେକ୍ସନ୍ ହେଇକି ଷ୍ଟେଟ୍କୁ ଯିବେ। ଷ୍ଟେଟ୍ ଚମ୍ପିଅନସିପ୍ ପାଇଁ ଏଇଟା ସିଲେକ୍ସନ୍ ଚାଲିଛି। ଆମର ପୁରା କୋରାପୁଟ, ଅଲ୍ ଓଭର୍ କୋରାପୁଟ ଡିଷ୍ଟ୍ରିକ୍ଟରୁ ପ୍ଲେୟାର ଆସିଛନ୍ତି, ଯେଥିରେ କି ଏଥିରେ ପାର୍ଟିସିପେସନ୍ କରିଛନ୍ତି ସମସ୍ତେ। ଆମର ବର୍ତ୍ତମାନ କହିବାକୁ ଗଲେ, ବର୍ତ୍ତମାନ ଏବେ ଓଡ଼ିଶା OSB, Odisha state badminton ଆସୋସିଏସନ୍ର ଚାଲିଛି ଇଷ୍ଟ ଜୋନ୍ ସିଲେକ୍ସନ୍ ଟ୍ରାଏଲ୍, ଯେଉଁଥିରେ କି ଆମର କୋରାପୁଟର ଦୁଇଟା ପିଲା ଅଛନ୍ତି, ଆୟୁଷ ତ୍ରିପାଠୀ and Smriti Ranjan Raut, under 17 and under 19 age କ୍ୟାଟେଗୋରୀରେ। ଆଉ ଆମର ଅଣ୍ଡର 11 ଏଜ୍ କ୍ୟାଟେଗୋରୀରେ ଆରାଧନା ବେବର୍ତ୍ତା, ସିଏ ବି ଭଲ ପ୍ରଦର୍ଶନ କରୁଛି, ଯିଏକି ଲାଷ୍ଟ ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟରେ ସିଙ୍ଗଲ୍ସ କ୍ୟାଟେଗୋରୀରେ, ଗର୍ଲସ ସିଙ୍ଗଲ୍ସ କ୍ୟାଟେଗୋରୀରେ ଚମ୍ପିଆନ୍ ହେଇଥିଲା। ବର୍ତ୍ତମାନ 6 ତାରିଖରେ ବି ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ କଟକରେ ଅଛି, ଓସ୍ବାର Yonex Sunrise mini sub junior ଆଉ ଅଣ୍ଡର 13 ଟୁର୍ଣ୍ଣାମେଣ୍ଟ, ସେଠି ବି ଭାଗ ନେଉଛନ୍ତି ଆମ ପିଲା କୋରାପୁଟରୁ।